ମୁଁ ଆପଣଙ୍କ ଦିଲକାରା ଦିଲୁ। ଆଜି ସାଙ୍ଗମାନେ ଆଜି ଯାଉଛନ୍ତି, ଆମେ ଆଜି ଗୋଟେ ପାର୍ଟି କରିବୁ ବୋଲି ଭାବିଲୁ। ଆଜି କୋଶଳା ମାର୍କେଟକୁ ଯିବା। ଆଉ କୋଶଳା ମାର୍କେଟ ଆପଣ ଜାଣିନଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲା ଜାଣିଥିବେ କୋଶଳା ମାର୍କେଟ କେଉଁଠି। ମାନେ ଛୋଟ ମାର୍କେଟ, ଖାଲି ସ୍ନାକ୍ସ ଖାଇବୁ ବୋଲି ଘରୁ ଏବେ ବାହାରିଲୁ। ଆଉ ଆପଣ ପ୍ଲିଜ୍ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ବହୁତ ଶୀତ ଲାଗୁଛି। ଆଉ ଏଇ ଶୀତ ତଥାପି ହେଲେ ବି ଗୋଟେ ମନ ଡାକି ଚାଲନ୍ତୁ ଖାଇବା। ଆଗ ଇଏ ହେଉଛି ଗାଁ ନାଁ ହେଉଛି ବ୍ରାହ୍ମଣ ବିଲି। ଆଠୁ ଆହୁରି 5-6 କିଲୋମିଟର ଅଛି। ସାଙ୍ଗମାନେ ଆସିଗଲେ କୋଶଳା ମାର୍କେଟ। ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କ'ଣ ହେଉଛି। ସାଙ୍ଗରେ ଗ୍ୟାରେଜକୁ ଚାଲ ଯିବା। ଚୁପ୍ ସେ ପାଟି କରିବେନି, କ'ଣ ହେଉଛି ଦେଖନ୍ତୁ। ଗ୍ୟାରେଜରେ କିଏ କିଏ ଅଛନ୍ତି?
କାଲି ପରଦିନ ଜଣକୁ ହେଲା, କାଲି ଜଣକୁ ହେଲା, ଆଜି ଜଣକୁ ହେଲା।
ଆଉ?
କାଲି କାଲି ଗୋଟେ
ସାନ ଆମ ସାନକୁ ତ ନେବ ଆଉ ଠିକ ଅଛି। ଏ ସାଙ୍ଗମାନେ, କୋଶଳା ମାର୍କେଟ ଚାଲ ଯିବା, ଦେଖି ଚାଉମିନ କ'ଣ ମିଳିବ ନା ସ୍ନାକ୍ସ ଦେଖିବା। ଆଗ ତେଲ ଟିକେ ପକେଇବା ନାଇଁ କି? ହଁ, ତେଲ ପକେଇବା ନା ଗାଡ଼ିରେ? ହଉ ଠିକ୍ ଅଛି, ତାହେଲେ ଆଗ ତେଲ ପକେଇଦେବା, ତାପରେ ଦେଖିବା କ'ଣ କ'ଣ କରିବା ଆଉ କ'ଣ ଖାଇବାକୁ ମିଳିବ ନା ମିଳିବନି। ଚାଲ ଚାଲନ୍ତୁ ଦେଖିବା କ'ଣ ହେଉଛି, ଦେଖିବା ଆଉ ଖାଇବାକୁ ମିଳିବ ନ ମିଳିବ। ଧୀରେ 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 ଦେଖନ୍ତୁ। ଲୋକ କମି କମି ଆଇଲେ ନା, ମାର୍କେଟ ଟାଇମ୍ ହେଇଗଲା ନା। ଧୀରେ ଗାଡ଼ି, ବଡ଼ ଗାଡ଼ି ଅଛି। ମା ରାମଚଣ୍ଡୀ ଫିଲିଂ ଷ୍ଟେସନ। ଆଉ ପେଟ୍ରୋଲ ପମ୍ପର ନାଁ ହେଉଛି ମା ରାମଚଣ୍ଡୀ ଫିଲିଂ ଷ୍ଟେସନ। ପହଞ୍ଚାଇଲେ ପାଖାପାଖି ହେଇଗଲେ, ଆଉ କିଛି ବାଟ ରହିଲା। ପେଟ୍ରୋଲ ପକେଇବା, ତାପରେ ଦେଖିବା। ଆଉ ଗାଡ଼ିରେ ତେଲ ସରିଯାଇଛି ନା, ଆଗ ତେଲ ଯାଇକି।
ବାହାରିଲୁ ଏବେ ଘରକୁ ଯିବାକୁ। ଦେଖିବା ବାଟରେ କ'ଣ ଟିଫିନ୍ ଫିଫିନ୍ ଖାଇବା। ଆଉ ସ୍ନାକ୍ସ ଦୋକାନ ଆମେ ଯେଉଁ ଖାଉ, ସେ ସ୍ନାକ୍ସ ଦୋକାନ ଏବେ ବନ୍ଦ ହେଇଯାଇଛି। ଆଜି କ'ଣ ପାଇଁ ସେ ଭାଇ ବନ୍ଦ କରିଛନ୍ତି। ଆଉ କ'ଣ ଟିଫିନ୍ ଟିକେ ଖାଇଦେବା, ଆଉ କ'ଣ କରିବା? ଯେତେବେଳେ ଆସିଛେ ଆଉ ଫେରିକି କ'ଣ ପାଇଁ ଯିବା, ଟିଫିନ୍ରେ ଚଳେଇଦେବା। ଆଉ ଏ ଦୋକାନରୁ ସ୍ନାକ୍ସ ଖାଇବା। ଦେଖିବା କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ଅଛି। ଭାଇ ମୋର ଆଇଛି, ମୋ ସାଙ୍ଗଟା କ'ଣ ଆଣୁଛି ଦେଖିବା। ଆଉ ଦେଖନ୍ତୁ କ'ଣ ଆଣୁଛି ସିଏ, ଆମେ ଦେଖେଇବାନି କ୍ୟାମେରା।